ନମସ୍କାର, ଆର୍ଯ୍ୟ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଜିର ସବୁଠାରୁ ବଡ଼ ଖବର। ଅନୁଭବ କହିଲେ, ବାପାଙ୍କ ଦେହ ଖରାପ ପାଇଁ ମୁଁ ହିଁ ଦାୟୀ। ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଗତ 4 ଦିନ ତଳେ ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ସେ ଏମିତି କିଛି କହିଛନ୍ତି ଯାହାକୁ ଶୁଣିବା ପରେ ଏବେ ସମସ୍ତଙ୍କ ନଜର ଅନୁଭବଙ୍କ ଉପରେ। ବର୍ଷା ଅନୁଭବଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ତାହା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାରେ ଲାଗିଛି। ତାଙ୍କ ପାରିବାରିକ ମାମଲା ଏବେ ପରିବାର ଅଦାଲତରେ ବିଚାରାଧୀନ ଅଛି। ବିବାହ ବିଚ୍ଛେଦକୁ ନେଇ ବର୍ଷା ଅନୁଭବଙ୍କ ଭିତରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଏହାରି ଭିତରେ ଗତ 4 ଦିନ ତଳେ ଅନୁଭବ ମହାନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଏକ ପୋଷ୍ଟ କରିଥିବା ଭିଡ଼ିଓରେ କହିଛନ୍ତି ଯେ, ସମସ୍ତଙ୍କ ପାଇଁ ନିଜ ବାପା ମା ଭଗବାନ, ମୋ ପାଇଁ ବି ମୋ ବାପା ମା ଭଗବାନ। ମୁଁ ତାଙ୍କୁ ପୂଜା କରେ, କିନ୍ତୁ ମୋ ବାପା ଏବେ ଅସୁସ୍ଥ ଅଛନ୍ତି। କୋଉଠି ନା କୋଉଠି ମୁଁ ତାଙ୍କ ଅସୁସ୍ଥତାର କାରଣ ବୋଲି ଅନୁଭବ କହିଛନ୍ତି।